ହଁ।
ସେଟା କ'ଣ? ସେ ଉପରେ ସେଟା କ'ଣ?
ହଁ, ଏଇ ସେ କୋକେଇଟାକୁ ଏମିତି କାହିଁ ରଖିଛନ୍ତି?
ବାଳ।
ଖୋଲ ମୋ ଭାଇଲୋ।
ମାମର ଚଢ଼ନା ସେଠି।
ଆବେ ଏଇଟା ଏଇ, ସେଠି କ'ଣ ଠିଆ ହେଇଛି ତପନ? ଏ ଭାଇ, ଦେଲା। ଯଦି ଏଠି କିଏ ଅଛି, ତାହେଲେ ଆମ ମିଟରରେ ରିଡ୍ ଦିଅ।
ନାଲି କାହିଁ ପଡୁଛି? ମୁଁ ବି ଜାଣିନି।
କଣ ନାଲି ପଡ଼ିକି ଆଖି ଗୁଡ଼ା ସିଝି ଯାଇଛି, ନାଲି ହେଇଛି।
ହଁ।
ଘରୁ ଆଇଲେ ପଡ଼ିଥିଲା କଣ?
ସିଝିଗଲେ।
ଘରୁ ଆଇଲେ ପଡ଼ିଥିଲା।
ନାଇଁ ତ।
ନା, ଏଇ ମା ଆଜ୍ଞା। ତପନ।
କୁଆଡ଼େ ଆଇଛ?
ପେସାର ଗାଡ଼ି ଦେଖୁଛ, ଏଠି ଥୁଆ ହେଇଛି। ଆମ ଜଗିକି ଅଛନ୍ତି ସେ। ତ ହେ ଗାଇସ୍, ଜୟ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ। ତ ମୋର ଇଣ୍ଟ୍ରୋ ଶୁଣିବା ପୂର୍ବରୁ ନା ଆପଣ ଥରେ ଲୋକେସନକୁ ଦେଖିଦିଅନ୍ତୁ। ଇଏ ଯେଉଁ ଲୋକେସନ ଖାଲି ଏତିକି ନୁହଁ, ପୁରା ଲମ୍ବିଛି। ଆଉ ଏ ଲୋକେସନ କେଉଁଠି ଆପଣ ଦେଖିଦିଅନ୍ତୁ। ଇଏ ପୁରା NH ସାଇଡ଼୍ରେ ଆଜ୍ଞା। ଏଇଟା ଜଟଣୀ ଗେଟ୍ର ଜଷ୍ଟ 100 ମିଟର ପୂର୍ବରୁ ଇଏ ଲୋକେସନ୍। ଏଠି ଗୋଟେ ଟ୍ରକ୍ ଡ୍ରାଇଭର ଏଠି ରୋଷେଇ କରୁଥିଲେ ଟ୍ରକ୍ ଲଗେଇକି। ତ ତାଙ୍କୁ ଜଣେ ମାଗିଲା ଦେ ବୋଲି, ସେ ଆମକୁ ମେଲ୍ କରିଦେଲେ। ସେଥିପାଇଁ ଆମେ ଇଏ ବଡ଼ ମଶାଣିକି ଆଇଛୁ। ଏଇଟା ପୁରା ଖୋର୍ଦ୍ଧା ଜଟଣୀ, ପୁରା ଜଟଣୀ ଗେଟ୍ର 100 ମିଟର ପଛକୁ ଏଇଟା ଅଛି। ଆମେ ଗାଡ଼ି ଏଠି ଠିଆ କରିଛୁ। ୟା ଭିତରେ ଆଜି ଟୋଟାଲ୍ ବୁଲିବୁ ଆଉ କ୍ୟାମ୍ପ ନେଇକି ଯାଉଛୁ, କ୍ୟାମ୍ପ ପକେଇବୁ, ହଁ କି ନା? ତ ସେ ଲୋକ ଯେଉଁ କମେଣ୍ଟ କରିଥିଲେ, ସେ ତାଙ୍କ ଟ୍ରକ୍କୁ ଏଇଠି ରଖିକି ଏଇ ଜାଗାରେ ରୋଷେଇ କରୁଥିଲେ ଏଇ ଜାଗାରେ। ତ ଏଇଠି ତାଙ୍କୁ ଇଏ ଟ୍ୟୁବୱେଲ୍ ମାରିବାର ସାଉଣ୍ଡ ହେଲା ଆଉ ତା ଭିତରେ କିଏ ଜଣେ ଡାକିଲା ଦେ ବୋଲି। ତାଙ୍କ କହିବା କଥା, ଆମେ ଜାଣିନୁ ସତ କ'ଣ ମିଛ କ'ଣ। ଯେହେତୁ ଏଠି ବଡ଼ ହଣ୍ଟେଡ଼ ମଶାଣି, ଆମେ ଏଠି ନିହାଉ ଆଜି ଏକ୍ସପ୍ଲୋର କରିବା। ୟା ଭିତରକୁ ଯାଇ ମୁଁ ଆପଣଙ୍କୁ ଡିଟେଲ୍ ଦେଖାଉଛି। ଚାଲ ଚାଲ, ଭିତରକୁ ଆସ। ଏ ଭାଇ, ଏଠି ଏବେ ପୋଡ଼ା ହେଇଛି। ହଁ, ଓ, ଏପଟେ ରାସ୍ତାଟା ନା? ଏ ଭାଇ, ଏଠି ତପନ ସବୁ ପଡ଼ିଛି ଦେଖ।
ତପନ ସବୁ ଚଢ଼ିଗଲୁ, ସବୁ ଚଢ଼ିଗଲୁ, ସବୁ ଚଢ଼ିଗଲୁ।
ପଡ଼ି ସବୁ ଦେଖା ତ ଭାଇ। ରହୁନ, କ'ଣ ହେଲା?
ଚଢ଼ିଗଲୁ ନା ତୁ?
ହେ ପ୍ରେମ ଭାଇ, ନାଇଁ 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 ଭାଇ, ଦେଖ, ଏଇଟା ଏବେ ରିସେଣ୍ଟ ପୋଡ଼ାପୋଡ଼ି ହେଇଛି। ଇଏ ସବୁ ସାମାନ ଏଠି ପଡ଼ିଛି, ଓକେ।
ହାଣ୍ଡି ଫାଣ୍ଡି ପଡୁଛି ପୁରା।
ଇଏ ଟୋଟାଲ ସବୁ ଜିନିଷ ଏଠି ପଡ଼ିଛି। ଇଭେନ୍ ଏଠି ଯେଉଁ ପାଇପ୍ ଭଳିଆ ଦେଖାଯାଉନି, ଏଇଟା ମେଡ଼ିକାଲ ବେଡ଼୍ ସହ ପୋଡ଼ା ହେଇଛି। Medical bed guys, medical bed ସହ ପୋଡ଼ା ହେଇଛି ଏଇଟା। ଖାଲି ଏତିକି ନୁହଁ, ମୁଁ ଆପଣଙ୍କୁ ଦେଖାଉଛି ମଶାଣି ଦେଖ।
ଏଇଟା ଏବେ ନୂଆ ହେଇଛି।
ଓକେ।
ଭାଇ, ସେ ଭିତରକୁ ଯିବା।
ଏଇଟା ଏବେ ନୂଆ ହେଇଛି। ବାକି ପୁରୁଣା ମଶାଦି ଆଉ ମଶାଣି ଆଉ ସମାଧି ଟୋଟାଲ ଭିତରେ ଗଦା ହେଇଛି। ମୁଁ ଆପଣଙ୍କୁ ଦେଖାଉଛି, ହେଲା।
ଯିବା ସେ ଭିତରକୁ।
ଆବେ, ଏଇଟା ନୂଆ ହେଇଛି ବେ।
ଚଢିବ, ତଳକୁ ମାରିକି ଚାଲ।
ଆଁ?
ଏଇଟା ନୂଆ ହେଇଛି ପୋଡ଼ା ହେବା ପାଇଁ।
ଦେଖୁଛ, ଏଠି ଗାଡ଼ି ଘୋଡ଼ା ଯାଉଛି।
ଏଇଟା କ'ଣ? ଏଇଟା କ'ଣ?
କ'ଣଟା? ବସ୍ତାଟା। ତ ଏଠି କିଏ ସତରେ ରୋଡ଼ ସାଇଡ଼ରେ କିଏ ଡାକିଥିବ ଏଇଟା ନା ମିଛ କଥା?
ନା ମ, ଯାହା
ଗାଇଜ୍, ଏଇଟା ହେଉଛି ନୂଆ ମଶାଣି ଯେଉଁଟାକି ଏବେ ହେଇଛି, ଓକେ। କିନ୍ତୁ ଆକ୍ଚୁଆଲି ସେ ଭାଇନା ଯେଉଁ ସାଉଣ୍ଡ ଆଇଥିଲା ଏଇ ଘରୁ। ବର୍ତ୍ତମାନ ଆମେ ଆ ଭିତରକୁ ଯିବା, ଆସ। ଭିତରକୁ ଯାଇ ଦେଖିବା। ଦେଖୁଛୁ, ଏଇଟା ଗୋଟେ ବଡ଼ ପାଚେରୀ ଏପଟେ ଅଛି।
ଭାଇ, ସବୁ ପଡ଼ିଛି ଏଠି ବାପା।
ଆଁ ଆଁ?
ଦେଖିଲୁ?
କ'ଣ?
ସବୁ ପଡ଼ିଛି।
ଗାଇଜ୍, ସବୁ ଜିନିଷ ପଡ଼ିଛି, ଦେଖୁଛ? ଟୋଟାଲ କିଛି ବାକି ନାହିଁ, ସବୁ ଏଭ୍ରିଥିଙ୍ଗ।
ଚଢ଼ନା ଉପରେ।
ଦେଖିଲ ସମାଧି ଘର।
ଭାଇ, କୋକେଇ କେମିତି ରହିଛି?
ଭାଇ। ଏ ହେଇ, ଏ ଭାଇ, ଇଏ କ'ଣ ତପନ?
ସେ ଉପରେ କ'ଣ ଉଡୁଛି ଗୋଟେ ଧଳାଟେ?
ଆବେ, ସେ ଉପରେ ଧଳାଟା କ'ଣ ବେ?
କଣ ସେଠି?
ହଁ।
ସେଟା କ'ଣ ସେ ଉପରେ? ସେଟା କ'ଣ?
ହଁ, ଇଏ ସେ କୋକେଇଟାକୁ ଏମିତି କାହିଁ ରଖିଛନ୍ତି? ଆଁ?
ମୁଁ ବି ସେଇ କଥା ଭାବୁଛି, ସେଟା କାହିଁ ସେମିତି ରଖିଛନ୍ତି? ପୁଣି ସେଟା ପୋଡ଼ିଛି ଭାଇ, ଦେଖୁନ ସେ ବାଉଁଶଟା ଅଗ ଦେଖୁନ।
ଆଁ?
ସେ ବାଉଁଶ ଅଗ ଦେଖ, ପୋଡ଼ି ଯାଇଛି।
ଗାଇସ୍, ଦେଖ, ମୁଁ ଜୁମ୍ କରୁଛି।
କୋକେଇରେ ଆସିଥିଲା ଯେ
ସେ ବାଉଁଶ ଅଗକୁ ଦେଖ, ମୁଁ ଜୁମ୍ କରୁଛି। ସେ ବାଉଁଶ ଅଗ ପୋଡ଼ି ବି ଯାଇଛି, କିନ୍ତୁ ଫିର୍ ବି ସେ ବାଉଁଶ ଅଗକୁ ଏମିତି ରଖିଛନ୍ତି। କ'ଣ ପାଇଁ ରଖିଛନ୍ତି? ଆଁ, ମିଟରଟା ଟିକେ ଅନ୍ କଲେ, ମିଟର ବାହାର କଲୁ।
ଭାଇ, ସେ ଭିତରେ ଦେଖ।
ପ୍ରେମ ଭାଇ, ସାଇଡ଼ରୁ ମିଟରଟା ବାହାର କଲେ, ମିଟର ଅନ୍ କଲେ।
ଯଦି ଏଠି କିଏ ଆକ୍ଟିଭ ଏନର୍ଜି ଅଛି ଇଏ ମଶାଣିରେ, ତ ଦୟାକରି ଆମ ମିଟରରେ ରିଡ୍ ଦିଅ। ଆସ। ଆରେ, ଏଇଟା କିଏ ଗୋଟେ ଭିଆଇପି ଲୋକ ମରିଛି ବୋଧେ।
ହଁ ବା।
ହେଇ, କ'ଣ ବେ? ହାଁ?
ଗୋଟେ ଅଛି।
ନା ବାଳ।
ଶଳା ସମାଧି ପାଖରେ ଠିଆ ହେଇଛି।
ଯଦି ଏଠି କିଏ ଅଛି, ତାହେଲେ ଆମ ମିଟରରେ ରିଡ୍ ଦିଅ। ହେ ଭାଇ।
ଆଇଲା।
ଦେଲା।
ଆଇଲା, ରିଡ୍ ଆଇଲା।
ଯଦି ଏଠି କିଏ ଅଛି, ତାହେଲେ ଆମ ମିଟରରେ ରିଡ୍ ଦିଅ। ଆମ ପାଖକୁ ଆସ, ଆମେ ଜାଣିପାରିବୁ ତମେ ଅଛ ବୋଲି। ଭାଇ, କେଯାଏ ସମାଧି ଦେଖ, ଇଏ ଆଗରେ କେଯାଏ, ଇଏ ଟୋଟାଲ। ଆସ ଆସ।
ଆମେ ମଶାଣି ଭିତରେ ପଇଛୁ ଜାଣିଛ, ସମାଧି ଦି ସାଇଡରେ ସମାଧି ଆମର।
ଦୁଇପଟେ ସମାଧି, ଆମେ ମଝିରେ। ଓକେ।
ଏ ର, ଚଢ଼ ନା ମ।
ଭାଇ, ଏଠି ସବୁ ଜିନିଷ ପଡ଼ିଛି, ଦେଖୁଛ?
ଭାଇ।
ଏଇ ଘରେ ହିଁ ତାଙ୍କୁ ଦେଖାଯାଇଥିଲା।
ଏଇଠି କ୍ୟାମ୍ପଟା ପକେଇବା।
କଣ, ଏଇ ଘର ଭିତରେ?
ହଁ।
ଏଇଠି କ୍ୟାମ୍ପଟା ପକେଇବା।
ଏ ନା ମ।
ହଁ, ଏ ଫାଙ୍କା ଜାଗା, ଏଇଠି ପକେଇବା।
ଏଇଠି ପକେଇବା।
ଜାଣିପାରୁଛୁ ଟି?
ନା, ସେ ସିଢ଼ି ଉପରେ ଚଢ଼ି ଛାତ ଉପରୁ ପଳେଇବା।
କୋଉ ସିଢି ଉପରେ ଚଢିବୁ? ସେଟା ସିଢି ଉପରେ ଚଢିବୁ?
ସେଟା କୋକେଇଟା।
ଆଁ?
ସେଟା ସିଢି ନୁହଁ, ସେଟା କୋକେଇଟା।
ଜଣଙ୍କ ଉପରେ ଯାଇ ବସି।
ଏ ତପନ, ଇଏ ବାଳ, ଇଏ ଏରକମ ନାଲି ପଡ଼ିଗଲେ ଏଇଟା। ତପନ, ହେଇ।
ଏହାର କଣ ନାଲି?
ତୋର ଏଗୁଡ଼ା କଣ ନାଲି ପଡ଼ିଯାଇଛି ବେ?
ନା ତ।
ହଁ।
କଣ ନା ତ?
ଏଇଟା ଆଉ ଏଇଟା ବି ନାଲି ପଡ଼ିଛି ବେ ବାଳ। ହଁ।
କଣ ବା?
ପ୍ରେମ ଭାଇ।
ସିଝି ଯାଇଛି କଣ ଏମିତି ନାଲି?
ଏବେ ନାଲି କେମିତି ପଇଲା? ଆଁ?
ନାଲି କାହିଁ ପଡୁଛି, ମୁଁ ବି ଜାଣିନି।
କଣ ନାଲି ପଡିକି ଆଖି ଗୁଡା ସିଝି ଯାଇଛି, ନାଲି ହେଇଛି।
ହଁ।
ଘରୁ ଆଇଲେ ପଡିଥିଲା କଣ?
ସିଝିଗଲେ।
ଘରୁ ଆଇଲେ ପଡିଥିଲା?
ନାଇଁ ତ।
ନା।
ଥଣ୍ଡା ଫଣ୍ଡା ଲାଗୁଛି ପଡୁଛି।
ଥଣ୍ଡାରୁ।
ବେକଟା ବି କାହିଁ ଭାରି ଭାରି।
ଚଢି
ହେଇ ଏଇ ସମୟ ସାଇଡରେ କିଏ ଗୋଟେ ଡାକିଲା।
ତୁ ଚଢି ଚଢିକି କଣ ପାଇଁ ଆଇଛୁ ସେ ଉପରେ? ଚଢି ଚଢିକି ଆଇଲୁ ନା ତୁ?
ମୁଁ କଣ ଦେଖିଛି ତୁ ଚଲିଲି କଣ କଲି?
ସବୁ ଚଢି ଚଢିକି ଆସିଛି।
ଆଁ?
ସବୁ ଚଢି ଚଢିକି ଆସିଛି।
ଥଣ୍ଡା ହେଲେ କଣ ବେକ ବାହାରେ ନା ନାଇଁ ତ?
ଥଣ୍ଡା ହେଲେ
ବେକ ବାହାରି ଲାଗୁଛି କି ତୋର?
ହଁ, ମୋ ଏଇ ଜାଗାଟା ଟିକେ ବାହାରି ଲାଗୁଛି।
ନା ମ।
କାନ୍ଧ।
କାନ୍ଧ ବାହାରି ନୁହଁ, ମାନେ ଏମିତି ଲାଗୁଛି ଯେମିତି ଟାଣି ହେଲା ଟାଇପ୍ର।
ଯଦି ଏଠି କିଏ ଅଛ, ଦେଖ, ଆମକୁ କ୍ଷତି ପହଞ୍ଚାଅନି କି ଆମର ମେମ୍ବରମାନଙ୍କୁ ହଇରାଣ କରନି। ଆମର କୌଣସି ଟିମ୍ ମେମ୍ବରକୁ ଲାଗନି କି କୌଣସି ବି ଜିନିଷ ଆମେ କ୍ଷତି ପହଞ୍ଚାଇବା ପାଇଁ ଆସିନୁ। ଆମକୁ କମେଣ୍ଟ ଆସିଲା କି ଏଠି କିଏ ଗୋଟେ ବସିକି ଡାକିବାର, ସେଥିପାଇଁ ଏଇଟା ବିଶ୍ରାମ ସ୍ଥଳୀ।
ଓହୋ।
ଏଇ କ୍ୟାମ୍ପ ଏଠି ଖୋଲ ପ୍ରେମ ଭାଇ। କ୍ୟାମ୍ପ ଆମର ଏଇଠି ପଡ଼ିବ, ମୁହଁଟା ଇଆଡ଼କୁ ଦେବା ହେଲା, ବୁଝିପାରିଲ? ତପନ, ଠିକ୍ ଅଛି ତ? ଆବେ ଗାଡ଼ି ଗୁଡ଼ା ଚାଲିଛି, କିଛି ହେବନି।
ପଡ଼ିଛି, ମୁଁ ଜାଣିପାରୁନି।
ଆବେ ଗାଡ଼ି ଗୁଡ଼ା ଚାଲିଛି, କିଛି ହେବନି, କାହିଁ ଟେନସନ୍ ନେଉଛ?
ହଁ ଯେ, ସେ ଚଢ଼ିକି ଆଇଲା ସବୁ ସେ ଜିନିଷ।
ହେଁ?
ଚଢ଼ି ଚଢ଼ିକି ଆଇଛି। ସେଟା ପୁଣି ଏବେ ରିସେଣ୍ଟ ଜଳା ହେଇଛି, ତା ଦଶ ଯାଇଥିବ କି ନାହିଁ।
କ'ଣ ଚଢ଼ିକି? ହଉ ହଉ, ତପନ, ତୁ ଠିକ୍ ଅଛି ତ? ତ ଦେଖୁଛୁ କୋଉ ଭଳିଆ ଜାଗା। ହେ ହେ।
ମିଟର ଜଳିଲା, ମିଟର ଜଳିଲା।
ଦେଖ, ଯଦି ବି ଏଠି କିଏ ଅଛ, ଆମେ କ୍ଷତି ପହଞ୍ଚାଇବା ପାଇଁ ଆସିନୁ, ଆମେ ଜଷ୍ଟ ଗୋଟେ ଏକ୍ସପିରିଏନ୍ସ ନେବା ପାଇଁ ଆଇଛୁ।
ଏ, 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 ସେପଟେ ଦେଖିଲୁ?
ଆଁ? କିଏ?
ସେ ଧଳାଟା କ'ଣ ସେ ଭିତରେ?
ଆଁ, କୋଉଠି?
ଏଇଠି ପା, ସେ ଭିତରକୁ।
ଆବେ ଏଇଠି କ'ଣ ଗନ୍ଧଉଛି ବେ?
ତମେ କାହିଁ ଠିଆ ହେଇଛ?
ଆବେ ଏଇଠି କ'ଣ ଗନ୍ଧଉଛି ବେ ଜୋରେ? ଆଁ?
ଯାଉନ ମାନେ କୁଆଡ଼େ ଯିବୁ?
ପ୍ରେମ ଭାଇ, ଗନ୍ଧଉଛି କ'ଣ ବେ ଏତେ ଜୋରେ ବାଳ?
ଆରେ ଜଳା ହେଇଛି ଏବେ ପରା। ଆରେ ସିଏ କ'ଣ ସେଠି ଠିଆ ହେଇଛି, ଆସୁ।
ଏ ଭାଇ, ଏ ଲମ୍ବା ହେଇକି ସମାଧି ସବୁ କାହାର? ଇଏ ପୁରା ଲମ୍ବିଛି ସେ ଯାଏ, କାହାର ଏଇଟା? ହେଁ, ଆରେ।
ମୁଣ୍ଡ ଫୁଣ୍ଡ କଣ ହେଇଯାଉଛି?
ତପନ।
କ'ଣ ଆସୁନି କହୁଛି, ତମେ ଯାଉନ, ଏଠି କାହିଁ ଠିଆ ହେଇଛ?
ତପନ, ଏଇ ଆବେ ଶୁଣ, ଏଇ ତପନ।
ହୁଁ?
ଏଠି କୋଉ ବାଳକୁ ଠିଆ ହେଇଛୁ? ଆମେ କ୍ୟାମ୍ପ ପକେଇବା ପରା କୋଉଠି?
ତମେ ଯାଉନ।
ଆମେ ସେ ନୂଆ ମଶାଣି କ୍ୟାମ୍ପ ପକେଇବା କି ପ୍ରେମ ଭାଇ? ଯୋଡ଼େ- ହଁ।
ତମେ ଯିବନି ଘରକୁ? ଯିବନି ତମେ?
ହଁ, ସମସ୍ତେ ଯିବା।
ଘରକୁ ଯିବନି?
ହଁ, ଘରକୁ ଯିବା ବା।
ଯାଉନ, ଠିଆ ହେଇଛ କାହିଁକି?
ହଁ।
ହଁ, ସମସ୍ତେ ଯିବା ନା।
ଯାଉନ। ଠିଆ ହେଇଛ କାହିଁକି?
ଆରେ ସମସ୍ତେ ଯିବା ନା।
ଏ ବୋକା ଚୋଦା, କ'ଣ ମୁଣ୍ଡ କାମ କରୁନି ନା କ'ଣ?
ମୁଁ ଜାଣିପାରୁନି।
କଣ ଭାଙ୍ଗ ପିଇ ଦେଇଛୁ କିରେ?
ସେ କ'ଣ ସେତେବେଳେ ସେଇଠି ଠିଆ ହେଇକି ଏପଟ ସେପଟ ବୁଲୁଛି, କହୁଛି ଯାଉନ।
ତମକୁ କିଏ କହିଛି ଏଠିକି ଆସିବାକୁ?
ହଁ।
ତମକୁ କିଏ କହିଛି ଏଠିକି ଆସିବାକୁ?
ହେ ବୋଉ।
ହଁ, କ'ଣ ବେ? ହଁ।
ଇଏ ବ୍ୟାଗ ବୁଲିଲା, ମତେ ଲାଗିଲା କି ଗୋଟେ ଠିଆ ହେଇଛି ସାଇଡ୍ରେ, ମୋ ଛାତି ଦବିଗଲା।
ତପନ, ଆବେ ଏଠି ପବନ କ'ଣ ହଠାତ୍ ଦେଲା ବେ? ହେଇ ପ୍ରେମ ଭାଇ, ସେ ଗଛ କ'ଣ ଏତେ ଜୋର ହଲୁଛି?
ରହ, ମୋ ଗାଣ୍ଡି ଫାଟିଗଲା ଆକୁ ଦେଖିକି, ଭୁସ୍ କିନା ବୁଲିଗଲା।
ଏଇ ମା ଆଜ୍ଞା। ତପନ।
କୁଆଡ଼େ ଆଇଛ? କୁଆଡ଼େ ଆଇଛ?
ତପନ।
ପ୍ରେମ ଭାଇ।
କୁଆଡ଼େ ଆଇଛ?
ର ର ର ର।
ଧର ବେ ମା।
କିଏ ଧରିବ ତାକୁ?
ତପନ, ଏ ବୋକାଚୋଦା, ହେଇ ହେଇ।
କୁଆଡ଼େ ଆଇଛ?
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ଲୋକ ଉଜାଗର।
ତପନ, ତପନ, ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ଲୋକ ଉଜାଗର, ରାମଦୂତ ଅତୁଳିତ ବଳଧାମ, ପବନ ପୁତ୍ର ପବନ ସୁତ ନାମ, ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାରେ ପିକୁନୁ
ଏଇ ପୁରା ବୋଲ, ପୁରା ବୋଲ, ପୁରା ବୋଲ। ତପନ, ଆ ତପନ, ହେଇ ତପନ।
ଶଙ୍କର ସୁବର୍ଣ୍ଣ କେଶରୀ ନନ୍ଦନ ତେଜ ପ୍ରତାପ ମହାଜଗବନ୍ଦନ ବିଦ୍ୟାନ ରାମ କାଜ କରିବେ
ତପନ, ଆବେ ଏଟା ବାଳ କି ରୋଲ କହିଲୁ? ଇଏ କ'ଣ କରୁଛି ସେ ମୁଁ ଜାଣିପାରୁନି।
କ'ଣ କି ରୋଲ ବାଳ? ସେଠି ଚଢି ଚଢିକି ଆସିଲା ସେ, ପୁଣି ପକେଇଛି ଯୋଉ କ'ଣ ସେ ତୁଳସୀ ମାଳ। ମାରା ହବ, ଚଢିକି ଆସିଲେ ମାରା ହବନି? ସେ ରାଗିବନି ଯିଏ ବି ଥିବ।
ତପନ, ଆରେ ହେଲା କ'ଣ? ଭାଙ୍ଗ ଫାଙ୍ଗ ପିଇଥିଲା କି?
କ'ଣ କେତେବେଳେ ପିଇଲା କ'ଣ?
ଇଭିନିଂରେ କୁଆଡ଼େ ଯାଇଥିଲା? ଏ ମା ଆଜ୍ଞା।
ର ର ର। ବୋଉ।
ହେଇ ତପନ।
ଆରେ କ'ଣ
ଲିପୁ।
ଏ ବୋଉ, ମୋ ଗାଣ୍ଡି ଫାଟିଗଲାଣି।
ଏ ତପନ, ଏ ତପନ,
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 ଆବେ କୁଆଡ଼େ ଯାଉଛୁ କୁଆଡ଼େ?
ଆବେ ଯାଉଛି କୁଆଡ଼େ ତପନ? ଏ ବୋକାଚୋଦା, ଏ ତପନ।
ଆସେ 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 ଆସେ।
ତପନ ଶୁଣ, ଏଇ ତପନ
ଏ ତୁ ଆସେ, ମରିବୁ ପଛରେ।
ଏ ମା ଆଜ୍ଞା, ବାଉଁଶ। ଏଇ
ଏ ଶଳା ସବୁ ଚଢିଗଲେଣି।
କାମ କରିବ ମୋ
ତପନ ଶୁଣ,
ଏ ଭାଇ ଜୁଇ।
ଏ ରୋଡ ଉପରେ କୁଆଡ଼େ ଯାଉଛି ଲୋକ?
ତପନ, ଆବେ ବୋକାଚୋଦା, ଏଇ
ଆରେ କ'ଣ
କ'ଣ ହେଲା କ'ଣ?
ଏମିତି କ'ଣ ଅନଉଛି? ମରିବୁ।
ଆବେ ହେଲା କ'ଣ?
ମରିବୁ, ମରିବୁ। ପିକୁନୁ, ପିକୁନୁ, ଆରେ ରହୁନୁ।
ତୁ ଡାକ ହେ, ସେ କ'ଣ ସେମିତି ଯାଉଛି?
ଏଇ ରହ,
ଏ ତୁ ଡାକ ତପନ।
ମେନ୍ ରୋଡଟା।
ଶୁଣ, ମେନ୍ ରୋଡ ଏଇ।
କ'ଣ ଡାକିବି? ଡାକିବିନି କାହିଁକି?
କ'ଣ ଏବେ ମରିବୁ କ'ଣ ବାଳ? କ'ଣ କହୁଛୁ କ'ଣ? ହେଁ ତପନ,
କ'ଣ ହେଲା? କ'ଣ ହଉଛି କ'ଣ?
ଏଇଟା ଚିପିଦେଲା, ଚିପିଦେଲା ଟିକେ ଏଇଟା। ହେଲା କ'ଣ କହୁନୁ?
ହାଁ।
ନିଶ୍ୱାସ ଯାଉନି। ଆଁ
ପିକୁନୁ,
ନିଶ୍ୱାସ ଯାଉନି। ହେଲା କ'ଣ ବେ?
ବସିଲୁ ବସିଲୁ।
ଆଁ
ଏଇଟା ଦାବି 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 ଦାବି।
ଏଇ ଦାବିଲ ତାକୁ, ବଙ୍କା, ଏ ବଙ୍କା ଥୋଇ ଦାବିଲ।
ରହ, କିଛି ହେଇନି, ଦାବୁନୁ।
ଆବେ ତୁ ମତେ କହୁନୁ ହେଲା କ'ଣ ତପନ?
ଏଇଟା ଦାବି ଦାବି।
ଆଁ
ମୁଁ ନିଶ୍ୱାସ ନେଇପାରୁନି।
ନିଶ୍ୱାସ ନେଇପାରୁନୁ?
ଭାଇ,
ଆଁ କ'ଣ
ଏଇଟା ଟିକେ କାଢ଼ିଲୁ,
ପ୍ରେମ ଭାଇ।
ପଜେସିଭ ହେଇଗଲା କି?
ଏଇଟା ଟିକେ କାଢ଼ିଲୁ।
ପଜେସିଭ ହେଇଯାଇଛି। ଏବେ ହେଲା କ'ଣ କହ ତ।
ରହିଥା।
ଭିଡ଼ିଓ କରିବାନି।
ଏ ଚାଲ ଘରକୁ ପଳେଇବା ଚାଲ। ଏ ତପନ, ଚାଲ ଘରକୁ ପଳେଇବା ଚାଲ, ଆଉ ରହିବେନି, ଘରକୁ ପଳେଇବା ଚାଲ।
ଭିଡ଼ିଓ ହେଇପାରିବନି। ହବ ନାଇଁ।
ଆଁ ନା କ'ଣ କହୁଛ?
ସବୁବେଳେ ଭାଉ ଦେଖାଉଥିଲା ନା,
ଏ ଭାଇ, ନା କ'ଣ ହେଲା କ'ଣ ଆକ୍ଚୁଆଲି?
ସବୁବେଳେ ଭାଉ ଦେଖେଇ ପଳଉଛ।
ହଁ,
ଭାଷା ମାନେ ମୁଁ ଯଦି ମୁଁ କେତେବେଳେ ଭାଷା କୁହେନି, କିନ୍ତୁ ଭାଷା କହିବାକୁ ଇଚ୍ଛା ହଉଛି।
କ'ଣ ହେଲା କ'ଣ କହୁନ ବାଳ?
ମରେଇଥାନ୍ତ ଯେତେବେଳେ ପେଲେ କ'ଣ ହେଇଥାନ୍ତା ଜାଣିଥାନ୍ତ।
କ'ଣ ମରେଇଥାନ୍ତ?
କ'ଣ ହଉଥିଲା କ'ଣ ତା ସହିତ?
ମୁଁ ଥୋଡ଼ି ଜାଣିଲି କ'ଣ ହେଉଥିଲା।
ମାନେ କ'ଣ ଜାଣିପାରିଲୁ? ତା ଆଟିଚ୍ୟୁଡ଼ରୁ ଜାଣିପାରିଲୁନୁ କ'ଣ ହଉଥିଲା?
ଆରେ ଭାଇ, କ'ଣ ହଉଥିଲା ନ?
ଏଇଟା ମାରା ହେଲା ଆକୁ କାଲି ଧରିବାକୁ।
ନା ମ।
ଆଉ କ'ଣ, ତୁଳସୀ ମାଳ ଧରିକି ତୁ ଯିବୁ ଯାଇକି ଆଉ ଜଣଙ୍କ ଶବ ଉପରେ ଚଢ଼ିବୁ? ତାର 10 ଦିନ ହେଇନି।
ତପନ, ଏ କ'ଣ ହଉଛି କ'ଣ ଟିକେ କହିଲେ ତ ବେଳ ଜାଣିବି ମୁଁ। କ'ଣ ଗଙ୍ଗା ପାଣି ଅଛି, ବିଭୂତି
ଏବେ ଆଉ କିଛି ହଉନି, ଏବେ ଆଉ କିଛି ହଉନି, ଠିକ ଅଛି।
ନା ମ।
ହଁ, ନହେଲେ ସେ ଅଣ୍ଟା ବିନ୍ଧା ହଉଛି କହିଥାନ୍ତା କାହିଁକି?
ପ୍ରେମ ଭାଇ, ରୁଦ୍ରାକ୍ଷ
ଅଛି ଏବେ ନାଇଁ, ମୁଁ ଏଇଟା କାଢ଼ିଲି ଜାଣିକି।
ସେ ତାକୁ ପକେଇକି ଆଇଁଷ ଫାଇଁଷ ଖାଇନାହାନ୍ତି ତ?
ନାଇଁ, ତାକୁ ଆଇଁଷ ଖାଇନୁ ନା।
ତପନ।
ଆରେ, ତୁଳସୀ ମାଳକୁ ପିନ୍ଧିକି ତୁ ଯାଇ
ତୁଳସୀ ନୁହଁ, ସେ ରୁଦ୍ରାକ୍ଷ ପକେଇକି ଆଇଁଷ ଖାଇବ ମାନେ ନାମ ନବ। ଆଇଁଷ ଇଏ ଖାଇଛନ୍ତି, ତାଙ୍କୁ ପଚାର।
ଏ ତୁ ଆଇଁଷ ଖାଇଛୁ ଆକୁ ପିନ୍ଧି?
ବାଉଳରେ ଆଇଁଷ ଖାଇଛନ୍ତି।
ଆଇଁଷ ଖାଇଥିଲୁ, କୋଉ ବାଳୁକାକୁ ପିନ୍ଧିକି ଖାଇଥିଲୁ?
ତାପରେ ଯାଇକି ସେଠି ଚଢ଼ିଲା ସବୁ, ଯୋଉ ଷ୍ଟାର୍ଟିଂରେ ଯୋଉ କ୍ୟାମେରା ଧରିକି ଆସିଲା, ମୁଁ ତାକୁ କ'ଣ କହିଲି?
ତୁ ଏବେ ଯୋଉ ମୋତେ ଚିଲଉଥିଲା କ'ଣ ପାଇଁ?
ତୁ ଚିଲଉଥିଲୁ କ'ଣ ମନେ ଅଛି?
ତୁ କ'ଣ ପାଇଁ ଚିଲଉଥିଲୁ?
ନା ତ।
ନାଇଁ ତ?
ମୁଁ କାହିଁ ଚିଲେଇବି?
ତୋ ଆଖି ତଳ କ'ଣ ହେଇଛି ଜାଣିଛୁ? ତୋ ଗାଲ କୋଉ ଭଳିଆ ନାଲି ଦେଖିଛୁ? ପୁରା ସିଝି ଯାଇଛି।
ଆମେ କୋଉଠି?
ଆଁ?
ଆମ ଗାଡ଼ି ସେଠି ପରା।
ତ ଗାଡ଼ି ତ ସେଠି ଥୁଆ ହେଇଛି। ଆମେ ଯାଇଥିଲେ ମଶାଣି ଭିଜିଟ୍ କରିବାକୁ।
ମଶାଣି କୋଉଠି?
ମଶାଣି ପଛପଟେ। ତୁ କ'ଣ କରୁଛୁ ଏଠି?
ଭାଇ, ପଳେଇବା ଚାଲ।
ଆଁ?
ତ ମନେ ନାହିଁ, ଆମେ ଆସିକି ଓହ୍ଲେଇଲେ, ଓହ୍ଲେଇକି ଗାଡ଼ିରୁ ଗଲେ, ତୁ କ୍ୟାମେରା ଧରିଥିଲୁ।
ଆଁ?
ମତେ ଭଲ ଲାଗୁନି କେମିତି।
ଓହ୍ଲେଇବା।
ଛାତି କ'ଣ ହେଇଯାଉଛି।
କ'ଣ ହଉଛି?
ମତେ କାହିଁ ଟିକେ ନିଶ୍ୱାସ ନେବା ପାଇଁ ଟିକେ କଷ୍ଟ ହେଉଛି।
ଆଁ?
ନିଶ୍ୱାସ ନେବା ପାଇଁ ଟିକେ କଷ୍ଟ, ମାନେ ଛାତିରେ କାହିଁ ଟିକେ ଟାଇଟ୍ ଟାଇଟ୍ ଲାଗୁଛି ମୋର।
କ'ଣ ଆମେ ଏତେ ବାଟ ଯାଇ, ଏତେ ଜାଗା ଯାଇଛେ, ରାଜସ୍ଥାନ ଯାଇଛେ, ଇଏ ଏନ୍ଏଚ୍ରେ ଟ୍ରକ୍ ଚାଲୁଛି ବାଳ, ସେ ମଶାଣିରେ କିଛି ନାହିଁ। ତୋର ଗାଣ୍ଡି ଫାଟି ଅନ୍ଧାର।
କିଛି ନାହିଁ।
ଆଁ, କ'ଣ କିରେ? ଆଁ? ସେଇ କଥା ତ ମୁଁ କହୁଛି, ତା ଗାଲ ଦେଖୁଛୁ?
ବାହାରି ବାହାରି ଲାଗୁଛି।
ଆଁ?
ବେକ ବାହାରି ବାହାରି ଲାଗୁଛି।
ବେକ ଭାରି ଲାଗୁଛି ନା ମ।
ତା ଗାଲ ଆଖି ଦେଖୁନୁ।
ସେଇଟା ତ ପୁରା ଏଇ ଘରେ ସିଝି ଯାଇଛି, କେମିତି ବି ଏଇଟା?
ଲାଗୁଛି ମୋ ବେକରେ।
ଏପଟେ ବୁଲିଲୁ। ଏଇଟା ତ ଯଦି ଆକ୍ସିଡେଣ୍ଟରେ ମୋତେ ଲାଗୁଛି। ଏଇଟା ଦେଖି ଦେଖୁନୁ, ଏଇଟା ତାହେଲେ କେମିତି ହେଲା ଇଏ ନାଲି?
ଆକ୍ସିଡେଣ୍ଟରେ ସେଦିନ ହେଲାଣି ଆକ୍ସିଡେଣ୍ଟରେ। ଆଜି କୋଉଠି ଥିଲା ଆସିଲା ବେଳୁ ତାର ମୁଁ ଏମିତି।
ଆରେ ହେଲା କ'ଣ କହ, ମାନେ ଆକ୍ଚୁଆଲି ତୋ ସାଙ୍ଗରେ ହେଲା କ'ଣ?
ମୁଁ ଜାଣିନି କିଛି କ'ଣ ହେଲା। ତମେ ମତେ କହୁଛ, ଆମେ ତ ସୁଟ୍ କରିବାକୁ ଗଲେ।
ତୁ ଚିଲଉଥିଲୁ, ତୋର ମନେ ଅଛି କି?
ମଶାଣି ନା, ମଶାଣି ତ ସେଠି ନା, ଆମେ ଏଠି କେମିତି ଆଇଲେ?
ତା ମନେ ତ ନାହିଁ। ଚିଲଉଥିଲୁ, ତାକୁ ପଚାରିଲେ ସେ କ'ଣଟା।
ଆଜ ଆମେ ଏପର୍ଯ୍ୟନ୍ତ ଯାଇନେ, ଏବେ ଯିବା। ଆସ ଆସ। ତ ବର୍ତ୍ତମାନ ଗାଇଜ ଆମେ ଯାଉଛୁ। I don't know ଭାଇ କ'ଣ ହେଲା, କିନ୍ତୁ ତପନ ଆସେ।
ଏଇଟା ତାକୁ କହିବୁ କାଲି ଧୋଇ।
ଆସୁନୁ। ଏ ବାଳ, ଆ ଗାଡ଼ିରେ ବସିବା, ଆ ଗାଡ଼ିରେ ବସିବା। ଚାଲିପାରିବନି।
କ'ଣ କରିବି? ଆସୁନୁ।
ଆ ଘରୁ ପଳେଇବା, ଯିବା ଘରୁ ପଳେଇବା। ଆଁ, ଆରେ ଘରୁ ପଳେଇବା।
ସବୁଥିରେ ଭାଉ ମାରିକି ସବୁବେଳେ ପଳେଇବ ସବୁ ଜିନିଷରେ, ଯେତେବେଳେ ହଇରାଣ ହବ ଏଇଭଳିଆ ହବ।
ଆରେ ତପନ ଆସୁନୁ। ଏଇ ତପନ, ଆରେ ଆସେ ଏଇ।
ପିକୁନୁ, ଯାଉନୁ ଟିକେ।
ତ ଆଣୁନୁ ପିକୁନୁ। ଦେ, ତୁମେ କ୍ୟାମ୍ପଟା ଧଇଲ, କ୍ୟାମ୍ପଟା ଧଇଲ। ପିକୁନୁ, ଆବେ ଏଠି ରୋଡ଼ରେ ତପନ ଗାଡ଼ି ଫାଡ଼ି ସବୁ ଯାଉଛି।
ତପନ ଭାଇ।
ରାତି 12:30 1ଟାରେ ଏଠି NH, ଏଠି ଗାଡ଼ି ଫାଡ଼ି ଯିବା ଆସିବା କରିବନି?
ହଁ, ଗାଡ଼ି ଯାଉଛି, ସବୁ ଯାଉଛି ଏଠି କ'ଣ?
ଆଁ, ହଁ କି ନା?
ତାକୁ ଉଠା, ସେ ବସିକି ଏଠି ପଡ଼ିଲାଣି ମାନେ।
ସେ ଅନେଇ ଅନେଇ ଯାଉଛି ବକାଚୋଦା, କି ଗୋଟେ ଅନେଇ ଅନେଇ ଯାଉଛି ସେ। ଆମର ପ୍ରଥମ ଥର NH ସାଇଡ଼୍ରେ ଆମେ ସୁଟ୍ କରୁଛେ, କିନ୍ତୁ ଶଳା ଏତେ ଜାଗା ଯାଇଛି ଏ ବୋକାଚୋଦା, ଏ ସେ ଶୋଇଲେ ସେଠି। ତପନ, ଆରେ ଆରେ।
ତାକୁ କ'ଣ ଗୋଟେ ହେଇଛି।
ତ ଉଠେଇକି ଆଣ ମ।
କେମିତି ତାକୁ ମୁଁ ଟେକି ପାରିବି ତ ଲାଗୁଛି?
ଆଉ କ'ଣ କରିବା ପୁଣି?
ତା ଦି ଜଣ ଧରିବାକୁ ପଡ଼ିବ, ତୁ ଧ, ପିକୁନ ଧ।
ତପନ ଉଠି ଯା ରେ ମା, ଓ ଇଜ୍ଜତ ମତେ ଯିବ ବାଳ, ଲୋକ ଏଠି ଅଛନ୍ତି। ଉଠିଲୁ, ଉଠୁ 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 ଉଠୁ। ଆରେ ଉଠା ତାକୁ ବାଳ, ପ୍ରେମ ଭାଇ ତ ଉଠା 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 ଉଠା।
ଏତେ ମୋଟା ହେଇଛି, ତାକୁ ଉଠେଇବି ହଉନି।
ଉଠାବେ ତପନ, ଉଠିକି ଆଇଲୁ, ତୁ ଗାଡ଼ିରେ ବସିବୁ ଆଇଲୁ। ଆରେ ଆସୁନୁ, କ'ଣ ହଉଛି କ'ଣ ବେ?
ହେଇଗଲାଣି ଗୋଡ଼ ଫୋଡ଼।
ହାଁ।
ସବୁ ଜିନିଷରେ ଆଉ ଦେଖିକି ପଳଉଛ। ଏଇନା ଏଇଟା କହୁଛେ।
ଆରେ କ'ଣ ମେଡ଼ିକାଲ ଯିବା ତପନ, ମେଡ଼ିକାଲ ଯିବା?
ସେ ବାଳ ଶୁଣି।
ଆଉ ଘରକୁ ଯିବା? ଆଉ ତୋ ଗାଡ଼ି ପାଖକୁ ଆସୁନୁ, ଏଇଠି ରହିବୁ।
ଏଇଠି ରହିବୁ, ଏଇ ଭିତରେ ରହିବୁ।
ଇ ଶଳା।
ମଶାଣି ଭିତରେ।
ମତେ ନାଇଁ, ମତେ ମାରିଦବ।
ଆବେ, NH ସାଇଡ଼ରେ ଲୋକ ଦେଖି କ'ଣ ଭାବୁଥିବେ। ଆସେ।
ହଉ ଚାଲ।
ଘରକୁ ନହେଲେ ପଳେଇ ଆସ।
ହଉ ଚାଲ, ମଶାଣି ଭିତରୁ ଯିବା ଆଉ।
ଆଉ ତାହେଲେ ମଶାଣି ଭିତରୁ ଚାଲେ। ମଶାଣି ଯିବୁ ତ? ଆ।
ଯିବୁ ତ?
ଆ ଆ।
ଯୋଉ ଧଳା ଘର।
ଆ, ସେ କ'ଣ ହଉଛି ଦେଖି ଆଇଲୁ, ଆଇଲୁ ଆ।
ଚାଲ।
ଆସୁନା, ଉଠ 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 ଉଠ। ବାଳ, ଲୋକ ଏଠି କେତେ ଲୋକ ଯିବା ଆସିବା କରୁଛନ୍ତି। କ'ଣ ଇଏ ବାଳ? ତୁ ମଶାଣି ଯିବୁ ଟି?
ମଶାଣି।
ହଁ ନା କ'ଣ କହୁନୁ? ତୁ ଯାଇ ମଶାଣି ଯିବୁ ଚାଲେ, ଏଠି ବସିଲେ କ'ଣ ହବ?
ମୁଁ ସେଇଥିପାଇଁ କହେ ସବୁ ଜିନିଷ ନେଇକି ଆସିବା ପାଇଁ। ମୁଁ ସେଇଥିପାଇଁ କହେ ସବୁ ଜିନିଷ ନେଇକି ଆସିବା ପାଇଁ। କାହିଁକି କୁହେ ଖାଲିଟାରେ?
କ'ଣ ବାଳ ଏମିତି ତୁ
କ'ଣ ପାଇଁ କୁହେ ଖାଲିଟାରେ? ସବୁବେଳେ ଭାବୁ ଦେଖେ ନା, କିଛି ହବନି, କିଛି ହବନି, କିଛି ହବନି, ଦେଖିଲା ବେଳକୁ ସବୁ ନାମ ନିଅ।
ଦେଖୁନୁ ମା ତପନ, ଏଇ ମା।
ଭାଇ।
ଆରେ, ଭାଙ୍ଗ ଫାଙ୍ଗ ପିଇନି ତ?
ଆରେ, ଭାଙ୍ଗ ପିଇଲେ କାହିଁ ଏମିତି ହବ ମ? କି କଥା?
ହଁ, କ'ଣ?
କିଛି କହନା, ରହିଥାଏ।
କିଛି କହନା, ଛାଡ଼ିଦିଅନ୍ତୁ, ଦେଖିକି କହୁଛ ଯାଉ।
ତପନ, ଶୁଣୁ।
ଭାଇ, ଭାଇ।
ତପନ, ତପନ, ଶୁଣୁ ତପନ। ଆବେ ଏଇଠୁ ଏଇ ସେଠି କ'ଣ ଠିଆ ହେଇଛୁ? ତପନ, ହେଇ ହେଇ, ଆବେ କ'ଣ ହାତ ଫାତ ମୁଠା କଲେ? ତପନ, ହେଇ ତପନ, ଆବେ ଏଠି ପଡ଼ିଛି କ'ଣ? ପ୍ରେମ ଭାଇ, ମାଡ଼ନି। ହେଇ, ହଉଛି କ'ଣ? ଆକୁ କ'ଣ କରିବ ମଣିଷ କହୁନୁ?
ମୋ ପାଖରେ କିଛି ଉପାୟ ନାହିଁ, ତୋ ପାଖରେ ଅଛି?
ତ ସିନ୍ଦୁରଟି ଫିନ୍ଦୁର କି ମାଇଲ କ'ଣ ନାହିଁ କି ତମ ପାଖରେ କିଛି?
ସିନ୍ଦୁର ଅଛି ଗାଡ଼ିରେ।
ହାଁ?
ଗାଡ଼ିରେ ଅଛି।
ଗାଡ଼ିରେ ଆଣିବା କଥା ତପନ।
ଆଉ ଗାଡ଼ିରେ ତ ଅଛି, ଏଇଠି ତ ଅଛି ସାଙ୍ଗରେ, ଗାଡ଼ିରେ ନେଇ ଆସିବି।
ଏ ତପନ।
ଶୁଣୁନି, ହାତ ଫାତ ମୁଠା କରି ଠିଆ ହେଲା।
ଆବେ ହେଲା କ'ଣ? ତୁ ଚାଲୁନୁ, ମେଡ଼ିକାଲ ଯିବୁ କି?
କ୍ୟାମ୍ପ ପକାଇବାକୁ ସେତେବେଳେ।
ଏବେ ଯିବା କୋଉଠିକି ଦେଖୁନୁ।
ସେ ତ କହୁଛି ମୁଁ ରହିବି ଏଠି।
ତପନ, ଆରେ ବାଳା, ଯିବା କୁଆଡ଼େ? ଏ ତା ଟିପ, ତା ଆଗକୁ ଖୋଲିଲାକୁ।
ଭାଇ।
ହଁ, ଏମିତି ହୁଏ?
ହଁ, ହୁଏନି କାହିଁକି? କୋଉ ଜିନିଷଟା ହୁଏନି?
ତପନ।
ସେ ମାରା କରୁଛନ୍ତି ବା।
ଏ ବାଳା, ଖୋଲ ମୋ ଭାଇଲୋ।
ମାମର ଚଢ଼ନା ସେଠି, ପଛରେ ତୁ ଚଢ଼ିବୁ।
ମୁଁ ମରିନଥାନ୍ତି।
ହାଁ?
ମୁଁ ମରିନଥାନ୍ତି।
ତୁ କାହିଁ ମରିବୁ?
ମୁଁ ମରିନଥାନ୍ତି।
ଆରେ, ତୁ କ'ଣ ପାଇଁ ମରିବୁ ଯେ?
ଏ ବାଳା, ଛାଡ଼ିବ କେମିତି ୟାକୁ? ବାଳା, ଲାଗିଗଲେ ୟାକୁ ମୋ ବାଳା, ମୁଁ କ'ଣ କରିବି?
ଏବେ ବିଶ୍ୱାସ ହେଲା ତ ମୋ କଥା? ମୁଁ ଯେତେବେଳେ କୁହେ ତ ମୁଁ ଜଣା ପଡ଼େନି କିଛି।
ତୁ କୋଉ ବାଳକୁ ରୁଦ୍ରାକ୍ଷ ପିନ୍ଧିକି ହେଇଥିଲୁ?
ଆରେ, ଏଟା ମାରା ହେଇଛି ତା ଆକୁ ପିନ୍ଧିକି ଯାଇକି ଜଣ ସବ ଇଏ ଉପରେ ଚଢ଼ିବ।
ଇଏ ଆଇଁଷ ଖାଇଛନ୍ତି, ଇଏ ଆଇଁଷ ଖାଇଥାନ୍ତା।
ଖାଇ ସେ ତ ଅଲଗା ଜିନିଷ।
ମଲୁ କେମିତି? କ'ଣ ହେଲା? ଦେଇ ମିଟର।
ମିଟର ତୋ ପାଖରେ ଗୋଟେ, ମୋ ପାଖରେ ଗୋଟେ। ମିଟର ତା ଦେହରେ ଦେଲେ କ'ଣ ହବ? ସେମିତି ଜଳିବନି ମିଟର।
ତୁ ମଲୁ କେମିତି ତାହେଲେ? ହଁ, ଆରେ ବାଳେ, ମଲୁ କେମିତି ତୁ? ଏ ମା ଆଜ୍ଞା। ହେଇ। ଏ ଆଡ଼ିକା, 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 ଏ ଆଡ଼ିକା, ଆଡ଼ିକା। ତ ଗାଇଜ, ଆମେ ଭିଡ଼ିଓ କରୁଥିଲୁ, କିନ୍ତୁ ଆମ ପଛପଟେ PCR ଭାଇନା ପଳେଇ ଆଇଲେ। ତ PCR ଗାଡ଼ି ଏଠି ଥୁଆ ହେଇଛି, ଆପଣମାନେ ଦେଖିପାରୁଥିବେ।
ଯିବା ଏପଟେ।
ଆଁ?
ଏପଟେ ଯିବା, ଆଉ ମତେ ଲାଗୁନି କାହିଁ ଯିବା।
ଚାଲୁନ, ଚାଲୁନ। ଗାଇଜ, ଆମେ ଭିଡ଼ିଓ ଆମକୁ ବନ୍ଦ କରିବାକୁ ପଡ଼ିଲା। ତପନ କ୍ୟାମେରା, ତପନ କାର ପାଖରେ।
ଦେଖିବାକୁ ପଡ଼ିବ କ'ଣ ହେଲା କ'ଣ।
ତପନକୁ ତ ଦେଖିବାକୁ ପଡ଼ିବ। ତମେ ତ ରୁଦ୍ରାକ୍ଷ ଖୋଲିଦେଲ, ଠିକ୍ ଅଛି, କିନ୍ତୁ ଗାଇଜ, ଏଠି PCR ବାଲା ଦେଖ, PCR ଗାଡ଼ି ଥୁଆ ହେଇଛି ଏଠି।
ପୋକ ଫୋକ ପଶିଗଲେ।
ଏଇଠି, ଏଇଠି, ଏଇଠି ମୁଁ ଦେଖାଉଛି ଆଗକୁ ଯାଇକି। ଆସ ଆସ ପ୍ରେମ ଭାଇ, ଆସ ଆସ।
ସେ ତପନ କଥା ବୁଝୁନ ତୁ, ଇଆଡ଼େ ପଶିଗଲେ କ'ଣ ହବ? ତୁ ମତେ ମାରିଦେବୁ ତୁ।
ହଁ, PCR ଗାଡ଼ି ଦେଖୁଛ, ଏଠି ଥୁଆ ହେଇଛି। ଆମକୁ ଜଗିକି ଅଛନ୍ତି ସେ।
ହେଲା।
କ'ଣ କରିବା, ମୁଁ ଆଉ ଏଠି
ଏବେ ମୋର ଯାହା ଗାଣ୍ଡି ଫାଟି ଅନ୍ଧାର ହେଇଥିଲା ତପନର।
ଗାଡ଼ିରେ ତାକୁ ଯାଇ ନେବାକୁ ପଡ଼ିବ ଉଠେଇ, କ'ଣ ହବ?
ତପନ ତ ଏଠି PCR ବାଲା ଗାଡ଼ି ଠିଆ ହେଇଛନ୍ତି, ଦେଖୁଛୁ ଆମ ଗାଡ଼ି ପଛପଟେ। ସେ ଆମକୁ ପରିଷ୍କାର ଆସି କହିଲେ କ'ଣ ଚାଲିଛି ଏଠି। ଏ ଯେଉଁ ତପନକୁ ଲାଗିନଥିଲା ମଝିରେ, ସେଥିପାଇଁ ଏବେ ଗଲେ ଫାଇନାଲି। ଏ ଯେଉଁ ତପନକୁ ଲାଗିଥିଲା।
ଜାଣିପାରୁନି।
ହଁ ହଁ।
ତପନ
ଏ ଗଛ, ଏ ଗଛ ଦେଖୁଛୁ, PCR ବାଲା ଗଲେ, ତପନ ଗଲେ। ପୋଲିସ, ଆମ ଓଡ଼ିଶା ପୋଲିସ ବେଷ୍ଟ। କେତେ ସପୋର୍ଟିଭ ଦେଖୁଛୁ ନା? ତୋର ହେଇଥିଲା କ'ଣ? ତୁ ସେଠି କ୍ୟାମେରା ଧରି ଏବେ ଯେଉଁ ଗଲେ, PCR ଆଇଲା, ତୁ PCRରୁ ଦେଖି ମୋତେ ଛାଡ଼ି ଗଲୁ।
ତମେ ବାରମ୍ବାର ଏଠି ଆଉ ଭିତରେ ପଶୁନ, ମୁଁ ଜାଣିପାରୁନି ଆକ୍ଚୁଆଲି କ'ଣ ହେଉଛି।
ହଁ।
ମୁଁ ଜାଣିପାରୁନି, ମୋତେ ଖାଲି ଗୋଟେ ଗୋଟେ ଟାଇମ୍ରେ ୱିକ୍।
PCR ଆସି ମନା କଲା ମାନେ ଆମେ ଏଠୁ ପଳେଇ ଆମ।
ଗୋଟେ ଗୋଟେ ଟାଇମ୍ରେ ମୋ ବଡି ୱିକ୍ ଲାଗୁଛି ଭାଇ, ମୁଁ ଜାଣିପାରୁନି।
ଭିତରୁ ଭିତରୁ କିଏ ଜଣେ ରହିକି ସୁଟ୍ କରିବା କଥା।
କହିଲୁ ତୁ ସେଠି
ହଁ।
ମାଳି ମୋ ପାଖରେ ଅଛି, ମାଳି ମୋ ପାଖରେ ଅଛି।
ନା ନା, ଭିତରୁ କିଏ ଜଣେ ରହିକି ସୁଟ୍ କରିବା କଥା।
ମାଳିକ ଛିଣ୍ଡି ଯାଇଛି ନା କଣ?
ଓ ମୋ ଭିତରେ ବଇଛି ନା?
ହଁ, ଓମ୍ ଭିତରେ।
ଓ ମୋ ଭିତରେ ଅଛି ଟି।
ହଁ, ମାଳିକ ଛିଣ୍ଡି ଯାଇଛି।
ନାଇଁ, ମାଳି ମୋ ପାଖରେ ଅଛି, କାଲି ଗଙ୍ଗା ଜଳ ଧୁଆ ହଉଛି।
ମାନେ କାଢି ଦେଇଛ?
ହଁ, କାଢି ଦେଇଛି।
ତପନ ନାଇଁ, ତପନ ନାଇଁ, ତୁମେ ସେ ମାଳି ପକେଇ ଆଇଁଷ ଖାଇଥିଲ ନା?
ହଁ, ମୁଁ ତାକୁ ଖାଇଥିଲି।
ତୁମ ମନା କରିଥିଲ ମୁଁ ଆଇଁଷ
ଆରେ ଆଇଁଷ ଖାଇବା ଅଲଗା।
ଆରେ ମନେ ପଡୁନି ଭାଇ।
ମୁଁ ତୁମକୁ ମନା କରିଥିଲି ନା?
ବାହାରେ ମୋତେ ଜାଗାଟା ବି କାହିଁ ଠିକ୍ ଲାଗୁନି ଭାଇ।
କ'ଣ କ'ଣ?
ଏଠୁ ବାହାରେ ଯିବା, ଜାଗାଟା ମୋତେ ଠିକ୍ ଲାଗୁନି କାହିଁ।
ଆରେ ଠିକ୍ ଲାଗୁନି ଯେ, କିନ୍ତୁ ତୁ ସେ କ୍ୟାମେରାଟା ଧରିକି ଯେଉଁ ପୋଲିସ ଆଇଲେ, ତୁ ଆଇଲୁ ଭାରି ଏଠିକି, ଆକ୍ଚୁଆଲି ହେଇଥିଲା କ'ଣ ତୋର?
ମୁଁ କିଛି ଜାଣିପାରିଲିନି ସେ ଟାଇମ୍ରେ।
ଆଁ?
ସେ ଆସିଲେ, ମୁଁ ଦେଖିଲି, ମୁଁ ଗଲି କଥା ହେବା ପାଇଁ।
ତୁମ ଗଲ କଥା ହେବା ପାଇଁ, ତୁମ ପାଇଁ ଭାଇ ସବୁ କିଛି ହେଇଛି।
ଆରେ ତୋରି ପାଇଁ ହେଇଛି ସବୁ।
ଆରେ ତୁମ ସେଠିକି ରୋଡକୁ ନ ଯାଇଥାନ୍ତ।
ପୋଲିସ ଆସିଲେ କ'ଣ ପାଇଁ?
ତୁମର ପାଇଁ ବା ହେଲା ତାକୁ ପାଲା।
ରୋଡକୁ ମୁଁ
ଆଉ କ'ଣ?
ଆଉ
ରୋଡ ଉପରେ ଯାଇକି ଶୋଇଥିଲ ସେପଟ ସାଇଡ।
ରୋଡରେ ଯାଇକି ଏଠି ତଡି ତଡି ଗଲୁ, ଚିଲେଇ ଚିଲେଇ ଆମକୁ
ତୁ ସେଠି ରୋଡରେ ଶୋଇଥିଲୁ, ଲୋକ ଆମକୁ ଦେଖିଲେ, ଲୋକ ଦେଖି PCRକୁ ଫୋନ୍ କରିଥିଲେ, ସେ ଆସି ଏଠି ଅଟକେଇଲା।
ତମେ କଣ ଉଠେଇ ପାଇଲନି?
ହଁ, ଉଠେଇ ପାଇଲନି, ଦେଖ ଉଠେଇ
ଉଠେଇ ପାଇଲୁନି, ତୁ କୋଉ ଭଳିଆ ଚିଲଉଥିଲୁ ଜାଣିଛୁ?
ଚିତ୍କାର କରୁଛ, ରୋଲ କରୁଛ, ମାରିଦବ
ମୁଁ ଆକ୍ଚୁଆଲି ଜାଣିପାରୁନି ମୋ ବଡି କାହିଁ ୱିକ୍ ଲାଗୁଛି।
ନାଇଁ, ଠିକ ସେ କଥା ଠିକ କଥା।
ଭାଇ, ଇଏ ଜାଗା ଭାଇ, ଜଗନ୍ନାଥ ବହୁତ ହେଇଗଲା ଭାଇ ଏ ଜାଗା।
ଭୁଲ ହେଇଛି ଆମ, ମୁଁ ଜାଣିପାରୁନି କ'ଣ ଭୁଲ।
ଆଁ?
ଆରେ ଭୁଲ ହେଇଛି କ'ଣ? ତୁ ସେ ରୁଦ୍ରାକ୍ଷ ପିନ୍ଧିକି ସେ ଯୋଉ ଏବେ ଏବେ ମରିଛନ୍ତି ସେଇଠି ତୁ ଚଢିଲୁ।
ତୁମେ ଚାଲ, ଗାଡ଼ି
ମୁଁ ତତେ କହିଲିନି ଚଢିଲୁ କାହିଁକି ତା ଉପରେ?
ଗାଡ଼ି ଚାଲ।
ଜାଣିପାରୁନି ଆକ୍ଚୁଆଲି, ମୋତେ ବି ହାଲିଆ ହାଲିଆ ଲାଗୁଛି କାହିଁ ଦେହଟା।
ତୁମେ ଗାଡ଼ି ଚାଲ।
ମାନେ ଗୋଟେ ଗୋଟେ ଟାଇମ୍ରେ କ'ଣ ହୁଏ ଜାଣିଛୁ? ଗୋଟେ ଗୋଟେ ଟାଇମ୍ରେ ହାଲିଆ ଲାଗୁଛି, ଆଉ ଗୋଟେ ଗୋଟେ ଟାଇମ୍ରେ ପୁଣି ପୁରା ଜୋସ୍ ପଳେଇ ଯାଉଛି, ମୁଁ କିଛି ଜାଣିପାରୁନି।
ମନେ ରହୁନି ତାପରେ କ'ଣ ତାର। ତୁ କୋଉ ଭଳିଆ ହଉଥିଲୁ ଜାଣିଛୁ? ଏଠି କିଏ ଫୋନ କଲା ବୋଲି PCR ଆଇଛି।
ହଁ, ଏଠି ଫୋନ୍ କଲା ବା ସେ ବାଇକ୍ ବାଲା ଆକୁ ଯିଏ ଯେଉଁ ପଡ଼ିଥିଲା, ଆକୁ ଟେକିକି ଆମେ ଆଣିବା ବୋଲି ପ୍ଲାନ୍ କରିଥିଲେ, ସେଇଥିପାଇଁ ସେ PCRକୁ ଫୋନ୍ କରିଛି।
ସେ ଭାବିଛନ୍ତି ବୋଧେ କ'ଣ ହେଇଛି କ'ଣ ନାହିଁ, ମରାମରି ହେଉଛନ୍ତି କ'ଣ ହେଉଛନ୍ତି। PCR phone IIC ପଠେଇଥିଲେ। IIC phone କରି କହିଲା ପରେ ସେ କହିଲେ, ଆମ ବ୍ଲକ ଦେଖିଲେ, ବ୍ଲକ ଦେଖିକି ଏବେ କହିଲେ ହଉ ଠିକ୍ ଅଛି।
ମୋତେ ଭଲ ଲାଗୁନି ଏ ଜାଗା, ମୁଁ ଏଠି ରହିବିନି।
ହଁ।
ଜାଣିପାରୁନି, ମୋତେ କାହିଁ ଜାଗାଟା କାହିଁ ଭୟ ଲାଗୁଛି ଭାଇ।
ଆରେ ସେ IIC ବି ଯିଏ ଆମକୁ ଚିହ୍ନିଥିବେ, ନହେଲେ ସେ କାହିଁ ଛାଡ଼ିଥାନ୍ତେ?
ନହେଲେ କାହିଁ ଛାଡ଼ିଥାନ୍ତେ?
ମୋତେ ଜାଗାଟା କାହିଁ ଭୟ ଲାଗୁଛି।
ହଁ।
ହଁ, ସେ ଜାଣିଥିବେ ନା।
ଆସୁନୁ, ବାହାରକୁ ପଳେଇବା।
ଚାଲ ଚାଲ ଚାଲ। ହେଲା କ'ଣ ଆକ୍ଚୁଆଲି ତପନ?
ସିଏ ବା ଜାଣିପାରୁନି, ମୁଁ କହୁଛି ବା ତତେ।
କ'ଣ ହଉଛି?
ଆରେ ଏବେ ସିନା ଜାଣିପାରୁଥିବୁ, ସେତେବେଳେ ବେଳ ଜାଣିପାରୁନଥିଲୁ।
ମୁଁ କହିବି।
ହଁ।
ଆ ସେଇଠି ଚାଲ, ଦେଖେଇବି ତତେ କ'ଣ ନାଇଁ, ତୋର ଯିବା ବି ଦରକାର ନାହିଁ ସେ ଜାଗାକୁ।
ମୁଁ ଯିବିନି କୁଆଡ଼େ।
ତମକୁ ସବୁ ଜିନିଷ ମଜା ଲାଗେ ନା?
ଆରେ ଆଁ?
ମଜା ଲାଗେ ନା, ସବୁଆଡ଼େ ଭୂତ ଭାତ ପଶିଯାଅ।
ନା ତପନ, ଆକ୍ଚୁଆଲି ହେଲା କ'ଣ?
ତୁ ଆଜି ଜାଣିପାରିଲୁ ନା ନାଇଁ? ଏଠି ଅଛି ବୋଲି ଲାଗେ ବୋଲି ଜାଣିପାରିଲୁ ନା?
ଆରେ ମୁଁ ତ ଜାଣିଛି, ଶୁଣିଛି, ଅନୁଭବ ବି କରିଛି, କିନ୍ତୁ
ଆମେ ପ୍ରେମ ଭାଇ।
ତ ଆଜି ତ ଦେଖିଦେଲୁ ନା। ହଁ।
ଆମେ ଫାଷ୍ଟ ବ୍ଲଗ ଷ୍ଟାର୍ଟ କରିବାକୁ ଏପଟେ ବସିଥିଲେ।
ଆମେ ଏଠି ବସିଥିଲେ।
ସେପଟେ ପଇଥିଲେ।
ସେଠି ଜଳା ହେଇଛି। ତାଙ୍କର 10
ଆମେ ତ ଚାଲି ଚାଲି
କଣ ହେଲା?
ଆମେ ତ ଚାଲି ଚାଲି
ସିନ୍ ପୁରା ଅଲଗା ପ୍ରକାର ମ।
କୋଉ ବୁଢା ହେଲେ ଚାଲି ଚାଲି?
ଏଇ ପର୍ଯ୍ୟନ୍ତ ଆମେ ଆସିଥିଲେ।
ତୁ ତ ଆମକୁ ତଡି ତଡି ଯାଉଛୁ ସିଆଡେ, ଏପଟେ ବାହାରିକି ଆସିକି ତୁ କେତେବେଳେ ଚାଲି ଚାଲି ଆଇଲୁ ଆମ ସହିତ?
ଆମେ ଚାଲି ଚାଲି ଏଇ ପର୍ଯ୍ୟନ୍ତ ଆସିଲେ।
ଆମେ ଚାଲି ଚାଲି ଏଇ ପର୍ଯ୍ୟନ୍ତ ଆସିଲେ, ତାପରେ ତୁ ତଡି ତଡି ଗଲୁ, ଆମେ ତ ଦୌଡ଼ି ଦୌଡ଼ି ଗଲୁ।
ଓକେ। ତ ଗାଇଜ, ଯେହେତୁ PCR ବାଲା ଆସିଥିଲେ, ଏବେ ରାତି 2:30 ଯେହେତୁ ହେଇଗଲେ, ସେ କହିଲେ କି ଏଠି ଏତେ ରାତିରେ ସୁଟ୍, ଆମକୁ ସପୋର୍ଟ କରିଗଲେ, କହିଲେ ଆରାମସେ ସୁଟ୍ ସାରି ଯାଅ। କିନ୍ତୁ ଯେହେତୁ ତପନ ସାଙ୍ଗରେ ଏମିତି ହେଲା, ତ ଆମେ ଏ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛୁ। ଭିଡ଼ିଓ ବହୁତ ଛୋଟ ହେଲା, କିନ୍ତୁ ଏ ଜାଗା ବହୁତ ଖତରନାକ, କାହିଁକିନା ଆମକୁ କିଛି ଏକ୍ସପେରିମେଣ୍ଟ କରିବା ପୂର୍ବରୁ ଏମିତି ହେଲା। ଭାବ, ଖାଲି PCR ବାଲା ଆଇଲା ବୋଲି ଆମେ ବାଧ୍ୟରେ ମୁଁ ତପନ ଭାଗ୍ୟ ଭଲ, ତପନ ଯେ ସେଇ ରୂପରେ ଥାନ୍ତା କ'ଣ ହେଇଥାନ୍ତା?
ଭାଇ, ସମସ୍ତେ
ଇଏ ପିଲେ ତ ଶୋଧିଥାନ୍ତୁ PCRକୁ ବେ।
ହଁ।
ଇଏ ଆଖି ପାଖି ନାଲି ପଡ଼ିଗଲେ ମୋତେ ଭୟ ଲାଗୁଛି, ସେଥିପାଇଁ ମୁଁ ବ୍ଲଗ୍ ବନ୍ଦ କଲି।
ଆରେ ସେଇଥିପାଇଁ
ତା ଆଖି ପାଖି ନାଲି ପଡ଼ି କ'ଣ ହେଲେ ଦେଖିଲୁ?
କମିଲା ଗାଲ ତଳ ଇଏ।
ତ ଭିଡ଼ିଓ ଏଇଠି ରଖୁଛି, ହେଲା, ଆମେ ଦେଖାବା ନେକ୍ସଟ ବ୍ଲଗ୍ରେ। ଆଉ ଆମ ଓଡ଼ିଶା ପୋଲିସ ବେଷ୍ଟ।
ଭାଇ ଭାଇ ଭାଇ, ଗୋଟେ କଥା।
ହଁ।
ତୁମେ ଆଜିଠାରୁ ସବୁ ରାଣ ଖାଅ, ସେ ରୁଦ୍ରାକ୍ଷ ପକେଇକି ତୁମେ ଆଇଁଷ ଖାଇବ।
ଆବେ ରୁଦ୍ରାକ୍ଷ
ରୁଦ୍ରାକ୍ଷ ପକେଇକି ଆଇଁଷ ଖାଆନ୍ତି ନା।
ରୁଦ୍ରାକ୍ଷ ମାରା ହେଲା, ସେ ରୁଦ୍ରାକ୍ଷ ପିନ୍ଧିକି ସେଠି ଶବ ଉପରେ ଚଢିଲା ବୋଲି
ରୁଦ୍ରାକ୍ଷ ଶବ ଉପରେ ଚଢିଲେ ବି ମାରା ହବନି। ଯଦି ଆଇଁଷ ତୁମେ ଖାଇଦେଲ।
ମାରା କଥା କହୁନି, ସେଟା ଭଗବାନଙ୍କ
ଆରେ ଭାଇ, ସେ ଯାହା ହେଇଥାଉ, ମୋ କହିବା କଥା ଆମେ ଏଇଠି ଭିଡ଼ିଓ ଏଣ୍ଡ କରିଦେଉଛୁ, ହଁ କି ନା ତପନ?
ଇଏ ଭୁଲ ଭାଲ ସବୁ କରୁଛନ୍ତି।
ଭଗବାନ ଜିନିଷ। ସିଏ ଭୁଲ ଭାଲ।
ଗାଇଜ୍, ଭିଡ଼ିଓ ଏଥିପାଇଁ ମୁଁ ଏଣ୍ଡ କରୁଛି, କାହିଁକିନା ତପନ ସାଙ୍ଗରେ ଏମିତି କେବେ ହେଇନଥିଲା, ପ୍ରଥମ ଥର ହେଲା। ମୁଁ ଭିଡ଼ିଓ ବନ୍ଦ କରୁଛି। ଯାହା ବି ହେଇଛି, ଆଜି ଏଠି ଆମେ ଅଧିକା ଟାଇମ୍ ରହିଥାନ୍ତୁ।
ଯାଇକି ଝାଡ଼ି।
ଆଉ ଏଠି ଆମେ ସ୍ପିରିଟ୍ ବୋର୍ଡ଼ ବି ଖେଳିଥାନ୍ତୁ, କ୍ୟାଣ୍ଡେଲ୍ ବି ଲଗେଇଥାନ୍ତୁ ଭାବିକି ଯାଇଥିଲୁ। ଇଭେନ୍ କ୍ୟାମ୍ପ ବି ଧରିକି ଯାଇଛୁ, କ୍ୟାମ୍ପ ନେଇକି ଯାଇଥିଲୁ। ଏଠି ଚାରିଆଡ଼େ ଆମେ କ୍ୟାମେରା ବି ଲଗେଇ ଦେଇଥାନ୍ତୁ, କିନ୍ତୁ ଇମ୍ପସିବୁଲ୍, କାହିଁକିନା ଯେହେତୁ PCR ଆଇଲେ, ୟା ସାଙ୍ଗରେ ଏମିତି ହେଲେ ଆମେ ଏ ଭିଡ଼ିଓଟା ଏଣ୍ଡ କରିଦେବାଟା ବେଟର୍ ହେବ। ଓକେ, ତ NH side ବହୁତ ଡେଞ୍ଜର, ବହୁତ ଡେଞ୍ଜର।